ମଉସା, କଣ ମୁହଁ ବୁଲେଇ ଦଉଛ ମ? ମଉସା, ମୁଁ ଏଇଠି ଗୋଟେ ଡିଆଁ ମାରୁଛି। ମଉସା, ମଉସା, ଦେଖିଥିଲ ମଉସା? କଣ ହସୁଛ? ମୁଁ କଣ ପଚାରୁଛି, ଦେଖିଥିଲ ମଉସା? ମଉସା, ମୋର ଦେଖିଥିଲ ନା? ମଉସା ଦେଖିନାହାନ୍ତି। ଏପଟେ ଏପଟେ ଏ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ମାଉସୀ, ଲାଜ କରୁଛ? ମୁଁ କଣ ତମ ମଳାସୁର ନା ଦେଢଶୁର? ମତେ ଲାଜ କରୁଛ ମାଉସୀ?
Cuatro.
ମାଉସୀ, ମୋର ଦେଖିଥିଲ କଣ ନା? ହଁ, ମୁଁ କଣ ପଚାରୁଛି। ଶାନ୍ତି, ଶାନ୍ତି, ଶାନ୍ତି।
କଣ ଭାରି କଅଁଳିଆ ଲାଗିଲା।
ଲାଗିବ ତ କଣ, ସବୁ ଲାଗିବ।
ହଁ ହଁ।
ଶାନ୍ତି, ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
କିଏ ତମେ? କଣ ମୁଁ ଜାଣିପାରୁନି, କଣ ଡିଆଁ ମାରୁଛ? ତମେ କିଏ ହେ?
ମୁଁ କିଏ?
ହଁ।
ମୁଁ ଅଣ୍ଡିରାଟେ।
ଅଣ୍ଡିରା?
ଜାଣିପାରୁନ ମୋ ରୂପ ଦେଖିକି ମୁଁ କିଏ?
ଜାଣିଲି, କଅଁଳିଆ ଲାଗିଲା, ମୁଁ ଜାଣିପାଇଲି ଯେ ତମେ କାହା ଘର ବୋହୂ।
ହଁ, ସେଇଟା ସବୁ ପଛେ କଥା ବା।
ହଁ ହଁ ହଁ।
ଶାନ୍ତି, ମୋର ଦେଖିଥିଲ?
କଣ ଦେଖିଥିଲି? ନାଇଁ ନାଇଁ ନାଇଁ, ମୁଁ ଦେଖିନି।
ମୋ ବରକୁ ଦେଖିନ?
କୋ ବର ନା ଓସ୍ତ?
ନାଇଁ, ବୁଝିପାରିଲନି ବୋଧେ।
ହଁ।
ଆମ ସ୍ୱାମୀକି ଦେଖିଥିଲ?
ସ୍ୱାମୀ?
ହଁ ଶାନ୍ତି,
ଆରେ ବା,
ବୁଝିପାରିଲେନି?
ତୁ ଜାଣିପାରୁନାହିଁ କି?
ତାହେଲେ ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ।
ନାଇଁ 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 ନାଇଁ, ବୁଝିଲି ଯେ ତୋ ସ୍ୱାମୀ ବୁଝିଲି ଯେ କାହା ଘର ବୋହୂ ମୁଁ ପ୍ରଥମରୁ ପଚାରିଛି ପରା।
ହଁ। ଓହୋ, ତମେ ମୂଳ ଜାଣିନ, ମୁଁ ଯାଇକି ଅଗିଲାରେ ପାଇଲିଣି ନା?
ଆଉ
ହଁ, ବ୍ୟସ୍ତ ହନି କହୁଛି। ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ ଛୋଟ ପୋଖରୀ, ପୋଖରୀ ପାଖରେ ଗୋଟେ ବଡ ବରଗଛ, ତା ପାଖରେ ଗୋଟେ ଛୋଟ କୁଡ଼ିଆ ଘର।
ହଁ ହଁ ହଁ, ପୋଖରୀ। ହଁ, ବଡ ବର ଗଛ। ଇଏ ସନେଇ ସ୍ତ୍ରୀ ତୁ?
ହଁ ପରା, ତାଙ୍କରି ମାଇପ ମୁଁ।
ହଁ, ଭଲ ଭଲ। ମା, ଭାରି କଣ ଚିକଣିଆ ଲାଗୁଛ।
ଶାନ୍ତି, ନାଇଁ ମୋ ଶାନ୍ତି, ଆଜିକାଲି ପାଗଟା ଟିକେ ସେଇଭଳିଆ ତ।
ହଁ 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 ହଁ।
ଶାନ୍ତି, ଦେଖିଥିଲ ମୋର?
କଣ
ଦେଖିଥିଲ?
ତୁ ସ୍ୱାମୀ କି ସନେଇକି?
ହଁ ଶାନ୍ତି, ହଁ ଶାନ୍ତି,
ସନେଇକି ଦେଖିଲି ଯେ ମା, ସନେଇ ଆସିଲା ବା ଏଇନେ କଲିକତାରୁ।
ହଁ ମୁଁ ଶୁଣିଥିଲି ଆସିବେ ବୋଲି, ଆସିଲେଣି?
ହଁ, ଆସିଲାଣି ଯେ କଥା ଦିପଦ ହେଲା, ମୋ ସାଙ୍ଗରେ ଗଲା।
ହଁ, ଆଉ କଣ କହିଲେ?
ହଁ, ଆଉ କଣ ଆମର?
କଣ କହିଲେ? ନାଇଁ, ମୁଁ ବି କଣ ଆଣିଥିଲି ତମକୁ କହିଲେ?
ନାଇଁ ନାଇଁ, ସେଇଟା କହିନି, ଭିତିରିଆ କଥା ଆମକୁ କଣ କହିବ?
ଆଉ ହଁ, ହଉ, ପର୍ସନାଲ ଜିନିଷ ବୋଧେ କଣ ଭିତରେ ଦେବେ। ହଉ ଶାନ୍ତି, ମୁଁ ଯାଉଛି ବେଗି ବେଗି ଘରକୁ।
ହଁ, ଘରକୁ ଯିବୁ ହେରି?
ଯିବି ହେରି।
ହଁ, ହଉ, ଗୋଟେ କାମ କରେ, ଦେଖିକି ଯିବୁ।
କହୁନାହାନ୍ତି।
ଆଁ,
ହଁ, ମୁଁ ଦେଖୁଛି, ଆପଣ ଟିକେ ମୋ ପଛେ ପଛେ ଆସିଲେ ଭଲ ହୁଅନ୍ତା।
ପଛ ଧରିବି,
ହଁ, ନାଇଁ ନାଇଁ ନାଇଁ, ପଛେ ପଛେ ଚାଲିକି ଆସିବ।
ଚାଲି ଚାଲି ଯିବି।
ହଁ, ଚାଲି ଚାଲି ଆସିବ।
ହଉ ହଉ, ତାହେଲେ ଯାଉଛି।
ତମେ ଆସ, ଆସ ତ।
ଯିବି ତ? ଯିବି।
ହଁ, ଆସ। ଶାନ୍ତି, ଶାନ୍ତି, ମୋର ଛିଡ଼ି ପଡ଼ିଛି।
ହଁ ହଁ ହଁ। କଣ ହେଲା? ଛିଡ଼ି ପଡ଼ିଛି?
ହଁ ଶାନ୍ତି, ମୋ ତାଲାଟା ଛିଡ଼ି ପଡ଼ିଛି ଶାନ୍ତି, ଦେଖୁନାହାନ୍ତି।
କଣ ଛିଡ଼ି ପଡ଼ିଛି? ତାଲା ଛିଡ଼ି ପଡ଼ିଲା?
ହଁ ପରା।
ତାଲା ଛିଡ଼ି ପଡ଼ିଲା?
ହଁ ଶାନ୍ତି, କେଜାଣି ତାଲା ଛିଡ଼ି ପଡ଼ିଛି, ଭିତର ପଟୁ କବାଟ ଦିଆହେଇଛି।
ଭିତରେ କିଏ ଅଛି? ଗୋଟେ କାମ କଲୁ, ଡାକିଲୁ, ଟିକେ ଡାକିଲୁ।
କହୁନାହାନ୍ତି। ହଁ, ମୁଁ ଡାକୁଛି।
ଡାକ ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାଇଁ କବାଟ ଖୋଲୁନି ତ?
ହଁ, ଖୋଲୁନି?
ନା ପରା।
କଣ କରିବୁ?
କହୁନାହାନ୍ତି କଣ କରିବି?
ଟିକେ କଅଁଳେଇକି ଡାକିଲେ ହୁଅନ୍ତାନି?
କଣ କି?
ହଁ।
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? ହସୁଛ ଶାନ୍ତି, ମୁଁ କଣ ଲାଗି ଡାକିଲେ କଣ? ଆଉ କଣ ଲାଗି ଡାକିବିନି? ଆଉ କଣ ଯଦି ଉପାୟ ଅଛି ମତେ ଟିକେ ବେଗି ବେଗି କହିଦେଲ।
ଉପାୟ କଣ?
ହଁ,
ଉପାୟଟା ହଉଛି ଭାଗେ, ଆଉ କଣ ଉପାୟ?
ଆଉ ତମେ କେଡ଼େ ବଡ଼ ଲୋକ କଥାବାର୍ତ୍ତା କରୁଛ।
ହଁ, କଣ କଣ?
ନାଇଁ, ତମେ କହୁଛ ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି।
ଆଉ
ଆଉ ମୁଁ ଯଦି ଭାଙ୍ଗିବି ମୋ କବାଟ ଲଗେଇବ କିଏ?
ଲଗେଇବ କିଏ ଜାଣିପାରୁନୁ?
ହଁ, କିଏ? ନା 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 ନା।
ଧରମ ଭାଇ କୁଆଡେ ଗଲେ କି?
ହଉ ଶାନ୍ତି, ତମେ ପାଟି କରନି, ମୁଁ କାଲି ଟିକେ ଗୀତରେ ଗାଉଛି।
ହଁ, ଗୀତ ଗାଇବୁ?
କାଳେ ଗୀତ ଶୁଣିକି ଖୋଲିଦବ।
ହଁ, ଟିକେ କଅଁଳେଇକି ଗାଇବୁ।
ହଉ ହଉ।
ହଉ।
ଆରେ ମୋ ଘର ଭିତରେ କିଏ କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଗୀତ ଗାଇବାକୁ ପଡ଼ିବ। ହସୁଛ? ହଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। କଣ କରିବି? ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇଲି, ଅଯଥା ବର୍ବାଦ ହେଇଗଲି।
ହଁ। ହଁ, କଣ ହେଲା?
ଶାନ୍ତି ନା ପରା।
ଖୋଲିଲା ନାହିଁ? ଖୋଲିଲା ନାହିଁ?
ନା।
ମୁଁ ଯାହା କହିଥିଲି ସେଇଟା କରେ।
ହଉ, ଆପଣଙ୍କ କଥା ମାନିବାକୁ ପଡ଼ିବ। ମୁଁ ତାହେଲେ କବାଟଟା ବାଡ଼େଇକି ଭାଙ୍ଗି ଦଉଛି।
ହଁ ହଁ, କବାଟଟା ଭାଙ୍ଗେ, ଚିଣ୍ଟୁ ଅଛି ପଛୁ।
ହଉ, ତୁ କୁକୁର ପିଲା ବାଡ଼ିଖିଆ, ତୁ ମୋ ଘର ଭିତରେ ବସିକି ରଙ୍ଗ କରୁଛୁ ନା?
ହଉ ହଉ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଚିକିମିକି ଛଡ଼ଉଛି ରେ ପୁଅ, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांति शांति शांति, କୁଆ ଗଲ? ଶାନ୍ତେ ଶାନ୍ତେ
ହଁ ସନେଇ, କଣ ଲାଗିଲା? କୋଉଠି ଏକ ବସି ବୋଲୁ ନା ଝାଡ଼ା ବସି ବୋଲୁ, କଣ କହୁଛୁ? ହଁ ହଁ, କଣ କଣ କଣ?
ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି। ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି ଆଜ୍ଞା।
କୋଉ ଗାଈ?
କିଏ ଜାଣି କୁଆ ଗଲା?
ହଁ
ହଁ ହଁ ହଁ ହଁ ଆଜ୍ଞା।
ସନେଇ ସନେଇ ସନେଇ, ଆରେ ଭଲରେ ଦେଖେ, କୁଆଡେ କଣ ଖାଇଯିବ ରେ ପୁଅ, ଖାଇଯିବ।
ଆଜ୍ଞା, ନାତଟେ ମାଇଲା ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା, କୁଆ ଗଲା ଆଜ୍ଞା?
ଦେଖେ ଦେଖେ। ହଁ ହଁ,
ହଁ ହଁ,
ଆରେ ରେ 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 ରେ।
ସାନ୍ତେ ସାନ୍ତେ, ଗାଈ ନୁହେଁ, ସାନ୍ତେ ସାନ୍ତେ, ଭୂତ, ସାନ୍ତେ ଭୂତ।
ଆଉ ଭୂତ ସନା, ଧୂପ ବୁଲେଇନୁ?
ହଁ ସାନ୍ତେ ଆଜ୍ଞା। ଆଜ୍ଞା ନାଇଁ ଆଜ୍ଞା।
ଆଉ ତୁ ଯାଇଲୁ କି ବାପା?
ଆଜ୍ଞା, ଗଞ୍ଜେଇ ଖାଇଲା ବେଳେ ମନେ ନାହିଁ, ଭୋଗଟା ଦେଇନି ଆଉ।
ଦେଇନୁ। ଆଉ ଆସିଛନ୍ତି, ଆଉ ଠାକୁରାଣୀ ବିଜେ ହେଇଛନ୍ତି।
ଆଜ୍ଞା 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 ଆଜ୍ଞା।
ଗୋଟେ କାମ କଲୁ, ଆଉ
ଆଜ୍ଞା, ଇଏ ଠାକୁରାଣୀ ନୁହଁ। ଠାକୁରାଣୀ ହେଇଥିଲେ ତ ଫୁଲ ଚନ୍ଦନରେ ଘର ମୋର ବାସି ଉଠୁଥାନ୍ତା। ଇଏ କାହିଁକି ବୁରକୁଟିଆ ବୁରକୁଟିଆ ଗନ୍ଧ ହଉଛି ଆଜ୍ଞା?
ଗନ୍ଧଉଛି ଆଉ କିସ ହେ ଜାଣିପାରୁନୁ?
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଜାଣିପାରୁଛି ଆଜ୍ଞା।
ନାଇଁ ଜାଣିପାରୁଛୁ?
ହଁ ଆଜ୍ଞା।
ସନେଇ, ଟିକେ ଦେଖୁନୁ କିରେ, ଭଲରେ ଦେଖ ରେ, ଦେଖ ଦେଖ।
ଆଜ୍ଞା। ଆଜ୍ଞା, ଭଲରେ ଦେଖିବି ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା।
ହଁ ହଁ,
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା, ଭଲ ଚିକିମିକିଆ ଶାଢ଼ୀ ପିନ୍ଧିକି ଆଇଛି ଆଜ୍ଞା।
ଭାରି ତ କଳେଇକି କହୁଛୁ।
ଆଜ୍ଞା।
କିରେ ନାଳୁଆଟେ ଦେଖେ, ନାଳ ପୁରା ବୁଆଇ ଦେଲା ରେ। ଦେଖେ ଦେଖେ ସନେଇ, ଏରା କଣ?
ଆଜ୍ଞା।
ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉନୁ, କେମିତି ଦବୁ ଜାଣିପାରୁନୁ?
ଆଜ୍ଞା, ନାଇଁ ଜାଣିନାହିଁ, ମୂର୍ଖ ଲୋକ ତ, ଆଉ କେମିତି ଜାଣିବି ଆଜ୍ଞା?
ସେଇଟା ନାଇଁ, ଗୋଟେ କାମ କରେ, ଘରକୁ କିଏ କଣ ପଶି ଯାଇଛି ତା ନାଁ ଗାଁ ଠିକଣା ଟିକେ ପଚାରିବୁନି? ମାଇ ପିଲାଟା କଣ ଭଲ ମନ୍ଦ ତୁ ଜାଣୁନୁ।
ଆଜ୍ଞା, ପଚାରିବି ଆଜ୍ଞା। ଜାଣିପାରିଲିନି, କହିଲି ମୋ ଘରେ ବୋଲି।
ନାଳ ତ ବୋହିଲା ବୋହିଲା ବୋହିଲା। ପଚାର
ଆଜ୍ଞା ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି।
ପଚାରୁନୁ ଯାହା କହୁଛି ତତେ।
ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘର? ନାଇଁ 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 ନାଇଁ, ତମେ ବାଉଳାରେ ପଶି ଯାଇଥିବ ବୋଧେ। ଦେଖିଲ, ଏଇ ଘରଟା ପରା ମୋ ଘର।
ଆଜ୍ଞା ସାନ୍ତେ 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 ଆଜ୍ଞା, ନିଶା ଜୋରିଆ ହେଇଗଲା କି ମୁଁ ଆଉ କାହା ଘରେ ପଶି ଯାଇଛି ମ?
ହଁ ହଁ, ଆରେ ଆଉ କାହା ଘରେ ବସି ଯାଇଛୁ କଣ? ତୋ ଘର ପରା। ମୁଁ କମ ପାଇଁ ତା ନାଁ ପଚାରିବାକୁ କହୁଛି ପରା।
ଆଉ ସିଏ କ'ଣ କହୁଛି ଏଟା ତା ଘର ବୋଲି?
ଆଜ୍ଞା ଆଜ୍ଞା, ପଚାରୁଛି, ସେ ତ କହୁନାହିଁ ଆଉ।
ପଚାରେ। ହଁ ହଁ, ପଚାରେ, କଣ ଲାଗି ପଚାରେ।
ମା, ତୋ ନାଁଟା କ'ଣ?
ମୋ ନାଁ ପରା ହଲା ହଲି। ଆଉ ତମ ନାଁ?
ମୋ ନାଁ ଜାଣିନି।
ବୋପାଲୋ, ତ ଗଜପତି ତମେ। ତମ ନାଁଟା କହିଲେ ସିନା ଜାଣିବି। କହୁନା, ତମ ନାଁ କଣ?
ଆଲୋ, ମୋ ନାଁ ପରା ସନା ସେଠି।
ଇଲୋ ମୋ ବାପ, ଏଇଟା ତମ ଘଇତାର ନା?
ଏ।
କାହିଁ ମିଶିଗଲା ତ। ଆଚ୍ଛା, ତମ ଗାଁକୁ ଗାଁ କହିଲ?
ଆଲୋ, ମୋ ଗାଁ ପଣ୍ଡାଳ ମ।
ଆଉ ଏଇଟା ମୋ ଶ୍ୱଶୁର ଘର ଗାଁ। କାଇଁ ମତେ ତମେ ଚିହ୍ନା ଚିହ୍ନା ଲାଗୁଛ।
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ର ର ର, ଦେଖି ତ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ମୁଁ ପରା ଖାଲି ବାପା,
ଆଲୋ, ଏଇ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲୁ କିଲୋ?
ଖାଲି ବାପା, ତମକୁ ମୁଁ ଏଇନୁ ଝୁଣ୍ଟି ଦେଇଥାନ୍ତି ବାଉଳାରେ।
ଆଲୋ, କ'ଣ ହେଲା? ଝୁଣ୍ଟି ଦେଇଥାନ୍ତୁ? ଆଲୋ, କୁଦି ଦେଇ କହୁଛୁ, ଝୁଣ୍ଟି ଦେଇଥାନ୍ତୁ।
କଣ କଲ ତମେ? ଦୁଆର ମତେ କରରେ ଶୋଇଥିଲ।
କରରେ ଶୋଇଥିଲି, ନିଶା ଟିକେ ଜୋର ହେଇଯାଇଛି ଆଉ।
ହଁ ହଁ ହଉ ହଉ, ଛାଡ଼ ଛାଡ଼, ସବୁ ଛାଡ଼। ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରିଦଉଛି।
ଡିଆଁ ମାରିଦେବୁ।
ବାପା, ହାତ ପାଇଲାନି ନା କଣ?
ହଁ, ହାତ ପାଇଲା।
ଆଚ୍ଛା, ତମେ କେତେବେଳୁ ଆସିଲଣି ସତ କହିବ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି।
ଆଉ
ତୁ କୁଆଡ଼େ ଯାଇଥିଲୁ ଆଗ ମତେ କହିଲୁ।
ସତ କହିବି, ମୁଁ ଯାଇଥିଲି ମୋ ବାପ ଘରକୁ।
ହଁ, ବାପ ଘରକୁ ଯାଇଥିଲୁ?
ହଁ ପରା,
ଆଲୋ, କ'ଣ ପାଇଁ ଯାଇଥିଲୁ?
ତମେ ଜାଣିନ ମୋ ବୋଉର ଦେହ ଖରାପ ହେଇଥିଲା।
ଦେହ ଖରାପ ହେଇଥିଲା? କ'ଣ ହଉଥିଲା ଲୋ?
ମୋ ବୋଉକୁ ଗୋଟେ ଧଣ୍ଡ ସାପ କାମୁଡ଼ି।
ସାନ୍ତେ, ସେ କହୁଛି ତା ବୋଉକୁ କୁଆଡ଼େ ଗୋଟେ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହଁ ହଁ, ଧଣ୍ଡ ଧଣ୍ଡ ସାପ କାମୁଡ଼ି ଦେଲା ତା ବୋଉକୁ, କଣ ହେଇଗଲା ମ, ଏମିତି ପଳେଇଲା?
ହଁ ସାନ୍ତେ, ସେଇଆ ପରା କହୁଛି, ମୋ ବୋଉକୁ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ଧଣ୍ଡ ସାପ କାମୁଡ଼ି।
ଇଏ ନିରାଟ ସତ୍ୟ କହୁଛି ଆଜ୍ଞା।
ହଁ ହଁ, ନିରାଟ ସତ୍ୟ।
ସତ କହୁନି?
ଆଜ୍ଞା ଆଜ୍ଞା, ତୁ ସତ କହୁଛୁ ଯେ ଗାଁ ଲୋକମାନଙ୍କଠୁ ସବୁ ପଚାରିକି ମୁଁ ବୁଝି ସାରିଲିଣି।
ସତ କହୁନି ମୁଁ? ଆଉ ଗାଁ ଲୋକ କଣ କହିଲେ ଟିକେ କହିଲ?
ହଁ, କ'ଣ କହିଲେ?
ହଁ, କଣ କହିଲେ?
ତୁ କ'ଣ ଧରମ ଭାଇ ସାଥିରେ ଯାଇଥିଲୁ ସିନେମା ଦେଖିବାକୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ଧର୍ମ
ଏ ମୋରି ଆଗରେ ମୋ ସାନ୍ତମାନଙ୍କୁ ଏମିତି ଶୋଧିବୁ?
ଟିକେ କୋଉ କଜଳ ପାତିଆ ଭଦ୍ର ଲୋକଟା ଟିକେ କହୁଥିଲା, ମତେ ଟିକେ ଦେଖେଇଦେଲ। ହଁ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇବି ତ, ଦେଖେଇ ଦଉଛି, ବ୍ୟସ୍ତ ହବାର କିଛି ନାହିଁ।
ହଁ, ଦେଖା। ନା, ମୁଁ ପୁଣି ବ୍ୟସ୍ତ ହେବି? ମୁଁ
ଏଇଠି ଦେଖ, ଆଗରେ ଯୋଉ ମଉସା ବଇଛନ୍ତି।
ମଉସା, ଇଆଡ଼େ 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 ଅନଉନ ଟିକେ ମଉସା, ମତେ ଟିକେ ଅନଉନ
ଆଉ ମଉସା ଅନଉନା, ଏନୁ କହୁଥିଲ ତମର କାମ ହଉନାହିଁ, ମୁହଁକୁ ତଳକୁ ପୋତିକି ବଉଛ କ'ଣ?
ମଉସା। ଆ କି ସୁନ୍ଦର ମୁହଁ ମୋ ମଉସାର। ସିଏ ଉଣ୍ଟୁ ନାହାନ୍ତି ମତେ। ସିଏ ତମକୁ କହିଲେ ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି ସିନେମା ଦେଖି?
ତୁ ତାହେଲେ ମଉସାଙ୍କ କଥାରେ ବିଶ୍ୱାସ ନାହିଁ?
ନା, ମୋର ବିଶ୍ୱାସ ହଉନି। ହଁ, ମୁଁ ଅଛି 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 ଅଛି।
ଭାଇ, ଇଏ ଯାଇଥିଲା ନା ଯାଇନଥିଲା? ଦେଖିଲୁ ଦେଖିଲୁ କ'ଣ
ମାରିବି ଗୋଟେ କାନ ମୁଣ୍ଡିକି ଯେ କହୁଥିଲେ ଯାଇଥିଲେ।
ଦେଖିଲୁ?
ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି ନା।
ହଁ, ହଉନି। ହଁ, ହଉ, ମୁଁ ଯାଉଛି।
କ'ଣ
ତମର ପରା ବିଶ୍ୱାସ ହଉନି, ଆଉ କଣ କରିବି ଏଠି? ମୁଁ ଯାଉଛି, ମୁଁ ଯାଉଛି।
ଏ ଯିବୁ ହେରି ତୁ?
ହଁ, ମୁଁ ଯାଉଛି।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଓଇକେ ଖାଲି ବାପା, ତମେ ମତେ କଣ ବି ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି, ଗେଲ କରୁଥିଲି।
ହଉ, ଏମିତିଆ ଗେଲ ବୋଧେ ଘରେ କରୁଛନ୍ତି ନା? ହଉ, ଗେଲ କରିଥିଲ ଆଠ ପରା ବଢିଆ ଗେଲ ମତେ ଆଇଛି, କରିଦେବି।
କିଏ କରିଦେଲୁ କରିଦେଲୁ କରିଦେଲୁ।
ବାଡ଼ିକେ ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରି ଆରେ ରଜ କରି, ରୁହ ଚୁପଟି ବନ୍ଦ କର, ରଜ କରି। ମୋ ଝାଡୁଆ କଣ ବାଡ଼ିକ କରି ଚାଲିଛନ୍ତି ବାବା।
ଦେଖିବୁ ଆଉ ଅଛି କଣ କଲୁ କହିବୁ?
ତୁ ବାଡ଼ିଖିଆ, ତୁ କୁକୁର ପିଲା ବାଡ଼ିଖିଆ, ମତେ ବାଡ଼ିବୁ?
ଫଟେଇ ସାରିଲି।
ବୁଢା ବାଡ଼ିଖିଆ, କୁକୁର ପିଲା ବାଡ଼ିଖିଆ।
କଣ ମୁଁ ବାଡ଼ି ଆଉ ଏଠି ଥୁଆ ହେଇଛି, ଖାଲି ଖାଇବୁ? ଆରେ ଥୁଆ ହେଇଛି ଏଠି, ଗେମ୍ଫା ମାରିକି ଖାଇବୁ।
ବାଡ଼ିଖିଆ ତୁ
ଗାଁ କାମ କରିବ କି?
ଏଣ୍ଠେଇ ଦେବି ବାଡ଼ିଖିଆ। ତୁ ଆଇଲୁ,
କଣ ଗାଁ କାମ କରିବ କି ଏଠି?
ମୁଁ ଆଇଥିଲି ତମ ଗାଁ କାମ କରି।
ଆଉ କଣ କରିବାକୁ ଆଇଥିଲୁ?
କରି ଆଇଥିଲି ଯେ ମୁଁ ସମସ୍ତଙ୍କ କାମ କରିକି ମୁଁ ଯାଇଥିଲି ବାପ ଘରକୁ।
ହଁ, ସମସ୍ତଙ୍କ କାମ କରିକି ଯାଇଥିଲୁ।
ହଁ ପଇଦା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ତମେ କଣ ଭାବିକି ବାଡଉଛ କହିଲ? କଣ ଭାବିକି ବାଡଉଛ ତମେ?
କଣ ଭାବିକି ବାଡ଼ଉଛି?
ଆଉ କୋଉଥିରେ ତିଆରି ତମେ ଜାଣୁଛ କି ନାହିଁ?
କୋଉଥିରେ ତିଆରି?
ଜାଣିବ ପଛେ। ଶୁଣିଲ, ଗାଁ ଲୋକ କାହା କାମ ହେଇନି ମତେ ଟିକେ ଦେଖେଇଦେଲ।
ହଁ,
କଣ କରୁଛୁ? କାହା କାମ ହେଇନି ଗାଁ ଲୋକ ଟିକେ ଦେଖେଇଦେଲ।
ଏଇଠି ଯୋଉ ଭାଇ ବସିଛନ୍ତି ଜଣ ଯାକ, ତାଙ୍କର ଜମା ହେଇନି।
କଣ କରୁଛ ତମେ? ତମ ପାଳି ବି ବୁଡେଇ ଦଉଛ। ଶୁଣିଲ, ତମ ଗାଁ କାମ, ଗାଁ କାମ କଣ, ତମ କାମ ମୁଁ କରିନି?
ଆ କହୁନା, ହସୁଛ କଣ ଯେ?
କରିଛି।
କଣ କରିନି?
ପିଲା ବାଡ଼ିଖିଆ ଖାଇବୁ ମାଡ଼।
ଭାଇ କହୁଛନ୍ତି କରିନି।
ମୁଁ କରିନି?
ନାଇଁ।
बात बदल दी, सब कुछ बदल दी। ମୁଁ କରିନି ନା? ଆଉ କାହାକୁ ପଚାରିଲ? ତାଙ୍କର ସିନା କରିନି ଭୁଲରେ, ଆଉ କାହାର କରିନି? ମଉସା, ତମେ ତ ତମେ ପୋତା ମାରିକି ଥା, ଆଉ ଉଠନି।
ଏଇଠି ଏଇଠି ଏକରେ ଚାଲ, ଏକରେ ଦେଖେ, ଏଇଠି ମଉସା ଦେଖେ, କ୍ୟାପ୍ ପିନ୍ଧିକି ବସିଛନ୍ତି।
ତମର ହେଇନି? ହସଲ ମା, ହେଇନି ତମର? ହେଇଛି, ତାଙ୍କର ହେଇଛି। ଆଉ କାହାର ହଉନ, ତାଙ୍କର ହେଇଛି।
ହେଇଛି। ଏଇଠି ଗୋଟେ କଥା ଧରା ପଡିଗଲା, ଗୋଟେ କଥା ଧରା ପଡିଗଲା। ଗାଁ ଯାକ କାହା କାମ ହେଇନାହିଁ, ଏଇ ମଉସାଙ୍କର କାମ ଖାଲି ହଉଛି କେମିତି? ତା ମାନେ କିଛି ଗୋଟେ ଚାଲିଛି।
ମୁହଁକୁ ଦେଖୁଛୁ, କଣ ହେଇପାରିବ? ମୁହଁକୁ ଦେଖୁଛୁ ତାର ନା କେ ତୁ ବାଡ଼ିଖିଆ ତୁ
ଗାଁ ଯାକ କାହା କାମ କରୁନୁ, ଖାଲି ମଉସାଙ୍କର କରୁଛୁ, ତା ମାନେ କିଛି ଗୋଟେ ଅଛି।
କଣ ପାଇଁ ମ? ହେ ମଉସାର ଲୁଙ୍ଗି ସଫା କରିଥିଲି, ଏ ମଉସାର ଗଞ୍ଜି ସଫା କରିଥିଲି, କରିନି? ଆରେ ମା ତତେ ଜନ୍ମ ଦେଲା, ହେନ୍ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରେ ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା। ବାଡ଼ିଖିଆରେ ତୁ ବାଡ଼ିଖିଆ ମଲୁ। ତୁ କଣ ଭାବୁଛୁ ବାଡ଼ିଖିଆ ମୋଠୁ ତୁ ବଞ୍ଚିକି ଯିବୁ? ଆଉ ତୁ କୁକୁର ପିଲା ବାଡ଼ିଖିଆ ରହ, ମୁଁ କଛା ମାରିକି ତତେ ବାଡ଼େଇବି। କଣ ଚାରିଟା ସାହସ କମ ନୁହଁ?
ସାହସ କମ ନୁହଁ।
ତୁ କଣ ଭାବୁଛୁ ମତେ କହିଲୁ?
ତୋର ତ ସାହସ କମ ନୁହଁ।
ଆଉ ଦିନେ ହେଲେ ବାଡ଼େଇବୁ? ଆଉ ଗୋଟେ ଦିନ ଯଦି ବାଡ଼େଇବୁ, ସତ କହୁଛି ମୋ ଧରମ ଭାଇ ସାଙ୍ଗରେ ଯିବି।
କଣ
ମୋ ଅନ୍ତର କାନ୍ଦୁଛି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ମୁଁ ସିନା ଉପରେ ହସୁଛି, ମୋ ଭିତର କାନ୍ଦୁଛି।
ତୋ ଭିତରେ କାନ୍ଦୁଛି।
ହଁ ହଁ, ଡାକିବି?
ଧରମ ଭାଇକି ଆଣିକି ଆଇଛୁ? ଟିକେ ଡାକିଲୁ, ଡାକିଲୁ ଦେଖିବା, ଡାକିଲୁ।
ଡାକିଲା ମାନେ ସେ ଧାଇଁକି ପଳେଇ କୁଆ ଗଲା। ଏଇଠି କହୁଥିଲା ମୁଁ ଯିବି ବୋଲି। ହାଇ କେ ଧରମ ଭାଇ, ଧରମ ଭାଇ, ଧରମ, ଏ ଧରମ ଭାଇ ଆସୁନ। ଆଉ କୋଉଠି ଅଛ? ଆସିଲ ବେଗି, ଆସ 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 ଆସ। ତମେ ଖାଲି କମି ଅଛ, ଆସ ମାଡ଼ି ଆସ ଆସ। କୁଆ ଗଲେ ପାଉନ? ହଁ, ସେ କାଲି ଆଇଲେ ତାଙ୍କୁ ଦେଖିବ। ଏ ଶାଢ଼ୀ ଚୁଡ଼ି କିଏ ଦେଇଛି ଜାଣିଛ ସବୁ?
କିଏ ଦେଇଛି?
କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ। ବାଡ଼ି
ଖାଲି ଫଟାକୁ ଫଟାକୁ ଦେଖିକି ବାଡ଼ା ତୁ। ଆଉ ଅଛି?
ହବ କେମିତି? ହବ କେମିତି? ନାଇଁ ରାଜା ବାବୁ, ତମେ କହୁନ, ଫଟାକୁ ଫଟାକୁ ନ ଦେଖି ବାଡ଼େଇଲେ ହବ କେମିତି କହୁନ?
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। ପାଟିକି ଛଡ଼େଇ ଦେବି ଆଜି।
ହଇଏ, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା
କଣ ଭାବିବି ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବି ପାରୁନ? ଆଉ ବାଡ଼ିକା ସବୁ କେମିତି ଭାବୁଛୁ? ରାମଚନ୍ଦ୍ର କଥା ଆଜି ଭାବିକି ରହ। ବାଡ଼ିକା,
କଣ କଣ କଣ?
ରାମଚନ୍ଦ୍ର କଥା ଆଜି ଭାବିକି ରହିବୁ। ତୋ ବାଡ଼ିକା ଭାବନା ଉଞ୍ଚାକୁ ନା। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାଡ଼, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ଦେଇ। କାଲି ପ୍ରଭାତରେ ଛାଡ଼ିବି ବୈଦେହୀ, ଲକ୍ଷ୍ମଣ ସଙ୍ଗତେ ମୁହିଁ। ଏହା ଭାବି ରାମ ଫେରିଲେ ସଦନ, ଏହା ମନେ ମନେ ଭାବେ।
ଦାନ୍ତ ଦେଖାଉଛୁ। ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି?
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
କଥା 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 ଏତେ ରାଗ ମ, ମୁଁ ମାନିଲିଣି ପରା ମୋର ଭୁଲ ହେଇଛି ବୋଲି।
ଆଉ କେବେ ଏମିତି କରିବୁନି?
ନା ନା।
ହଉ ଚାଲ, ଯାହା ତ ହେଲା ହେଲା, ଏବେ ଯିବା।
କଣ?
ଯିବା।
ମୁଁ ତମ ସାଙ୍ଗରେ ଯିବି?
ଆଉ ଆଉ
ତମ ସାଙ୍ଗରେ ଯିବି? ମୁହଁକୁ ଟିକେ ଗୋଡ଼ ଧୋଇକି ଆଇନାରେ ଦେଖ, ମୁହଁକୁ ଟିକେ ଗୋଡ଼ ଧୋଇକି ଆଇନାରେ ଦେଖ।
ମୁହଁକୁ ଟିକେ
ଲାଜ ମାନେ ତ ମୁଁ ତମ ସାଙ୍ଗରେ ଯିବି ନା?
ଲାଜ କାହିଁକି ଲାଗିବ?
ତୁ ଥା ବାଡ଼ିକା, ରାମଚନ୍ଦ୍ର ପାଖକୁ ଯାଉଛି ମୁଁ, ରାମଚନ୍ଦ୍ର ପାଖକୁ ଯାଉଛି ମୁଁ।
କଣ? ନାଇଁ ଲୋ, ଯା ନା, ତୋର ଗୋଟିଏ ବୋଲି ସ୍ୱାମୀ, ମୁଁ ସଫା ହେଇଯିବି। ରାମଚନ୍ଦ୍ର ଜାଣିଲେ ମତେ ଶୂଳିରେ ବସେଇ ଦେବେ ଲୋ।
ବସନ୍ତୁ, ତୁ ମୋର ବାଡ଼ିକା, ମୁଁ ରାଜା ହେବି।
ରାଗିନା ଲୋ। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇଥାନ୍ତି ଯେ ମୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତମ ସାଙ୍ଗରେ ଯାଉନି।
ଭବିଷ୍ୟତ କଥା
ତମେ ବୁଢାଟା, ମୁଁ ତମ ସାଙ୍ଗରେ କଣ ଯିବି?
କଣ କହିଲୁ? ମୁଁ ବୁଢାଟା?
ତମେ ବୁଢାଟା, ତମ ସାଙ୍ଗରେ କଣ ଯିବି?
ଆଲୋ ଆଜ୍ଞା, ଗଜା ଟୋକାଟା କହୁଛି ବୁଢାଟା। ଆଲୋ ବୁଢା, ତୁ ବୁଢା ବୋଲି ମତେ ଭାବିନା।
ଆଉ
ଆଲୋ ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତମେ କଣ ଲଙ୍କା?
ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ହେ ପଇସା କଣ ହବ? ମୋ ଧନ ହସକୁ ଦେଖ, ରୋଜଗାର ଦରକାର ନାହିଁ, ହସିଦେଲେ ପେଟ ପୁରିଯିବ। ହେଲା, ମୁଁ ତମ ସାଙ୍ଗରେ କଲିକତା ଯିବି, ମତେ ନବ ତ?
କଲିକତା ଯିବୁ?
ହଁ
କଲିକତା ହଉ ଯିବୁ, ଆଉ କଣ? ଆଲୋ କଲିକତା ଗଲେ କୁଆଡ଼େ କୁଆଡ଼େ ବୁଲିବୁ ଲୋ?
କହୁଛି। ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ହେଲା,